ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇଭଳି ସଂସାରରେ ଘଟିବ, ଶ୍ରୀକ୍ଷେତ୍ରରେ ରାଜା ଏଇ ଥିବେ, 19 ପରେ ଆଉ କେହି ନଥିବେ, ଊନବିଂଶ ପରେ ଏଥୁ ପରେ ରାଜା ନାହିଁ ଯେ ଆଉ ଅକୁଳି ହୋଇବେ କୂଳର ବହୁ। ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାସ୍ତା ପରିଷ୍କାର ହେଇଯାଇଛି। କ'ଣ ପାଇଁ? ଅଦ୍ଭୁତି ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖା, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନ ଜୋଖ।
ଋତୁ ପକ୍ଷେ ମନ ଜୋଖ ହେ ସୁଜନେ, ଋତୁ ପକ୍ଷେ ମନ ଜୋଖ, ଋତୁ ପକ୍ଷେ ମନ ଜୋଖ ହେ ସୁଜନେ, ଋତୁ ପକ୍ଷେ ମନ ଜୋଖ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ, ୟାଙ୍କରି ସମୟରେ ହିଁ ଅଦ୍ଭୁତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ। ସାଗର ରାସ୍ତା ପରିଷ୍କାର ସବୁ ହେଇଗଲାଣି, ସବୁ ସଫାସଫି ହେଇକରି ସମୁଦ୍ର ଆସିବା ପାଇଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ମହାପୁରୁଷଙ୍କର ବାଣୀ ସଂକେତ ଆପଣ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି, ସଫାସୁତୁରା ପରିଷ୍କାର ହେଇଗଲା। ଆଉ ବାଧାବିଘ୍ନ କିଛି ଅଛି? ସମୁଦ୍ର ମାଡ଼ି ଆସିବ। ଆଉ ମହାପୁରୁଷ କହିଲେ ବାବୁରେ, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ଜୋଖ। ଋତୁ ହେଲା 6, ପକ୍ଷ ହେଲା 15। ଗୋଟେ ପକ୍ଷକୁ କେତେ କହନ୍ତି? ଗୋଟେ ପକ୍ଷ ହେଲା 15 ଦିନିଆ, ଦୁଇଟା, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ଋତୁ ପକ୍ଷେ ମନେ ଜୋଖ, ଇଏକୁ ମନେ ରଖିଥାଉ, ଋତୁ ଏବଂ ପକ୍ଷ। କ୍ଷତ୍ରିଗଣ ଘେନି ଭ୍ରମଣ କରିବେ, ହସ୍ତେ ଧରି ଖଣ୍ଡା କାତି, 21 ଅଙ୍କର ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବି ବୀର ଛତ୍ରୀ, ଉଡ଼ୁଥିବ ବୀର ଛତ୍ରୀ
ହେ ସୁଜନେ, ଉଡ଼ୁଥିବ ବୀର ଛତ୍ରୀ,
ଉଡ଼ୁଥିବ ବୀର ଛତ୍ରୀ
ହେ ସୁଜନେ, ଉଡ଼ୁଥିବ ବୀର ଛତ୍ରୀ।
କ୍ଷତ୍ରିଗଣ ଘେନି ଭ୍ରମଣ କରିବେ, ହସ୍ତେ ଧରି ଖଣ୍ଡା କାତି। ପ୍ରଭୁ, 21 ଅଙ୍କରେ ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବ ବୀର ଛତ୍ରୀ ହବ। ଆଗକୁ ଆମେ କହିଛୁ ବାରମ୍ବାର ସତର୍କ କରି। ଆଉ ସନ୍ଥକୁ ରଖିବେ, ଦୁଷ୍ଟ ସଂହାରିବେ, ପାଡ଼ିବେ ଜନ ପରଜା, କଳିଯୁଗ ଅନ୍ତେ ସତ୍ୟ ଉପଜିବ, ଅନାଦି ହୋଇବେ ରାଜା, ଅନାଦି ହୋଇବେ
ରାଜା ହେ ସୁଜନେ, ଅନାଦି ହୋଇବେ ରାଜା, ଅନାଦି ହୋଇବେ
ରାଜା ହେ ସୁଜନେ,
ଅନାଦି ହୋଇବେ ରାଜା।
କହିଲେ ସନ୍ଥଙ୍କୁ ରଖିବେ, ଦୁଷ୍ଟ ସଂହାରିବେ, ପାଳିବେ ଜନ ପରଜା। ପ୍ରଭୁ ସନ୍ଥ ରଖିବେ, ଦୁଷ୍ଟ ବିନାଶିବେ। ସନ୍ଥଙ୍କୁ ଯିଏ ଯିଏ କଷଣ, ତାକୁ ସଂହାରେ ନାରାୟଣ। ସନ୍ଥଙ୍କୁ ଯିଏ କଷଣ ଦିଅନ୍ତି, ତାଙ୍କୁ ନାରାୟଣ ଆବିର୍ଭାବ ହେଇ ସଂହାର କରିବେ। ଇଏ ସନ୍ଥଙ୍କୁ ରକ୍ଷା କରିବେ, ପାଳିବେ ଜନ ପରଜା। ସତ୍ୟ ଯୁଗରେ ପ୍ରଭୁ ରାମ ଯେମିତି ପ୍ରଜା ପାଳନ କରୁଥିଲେ ଅଯୋଧ୍ୟାପୁରୀରେ ରହି, ସେଇଭଳି ପ୍ରଭୁ ରାମ ରାଜା ହେବେ, ବଳଭଦ୍ର ରାମ ରାଜା ହେବେ, କୃଷ୍ଣ ନୁହଁ। ତେଣୁ ସେଇଭଳି ସତ୍ୟ ଯୁଗ ଯଦି ଆସିବ, ତାହେଲେ ରାମ ରାଜା ହେବା ଦରକାର। ସେଇ ରାମ ରାଜା ହେବେ ସତ୍ୟ ଯୁଗରେ। ପାଳିବେ ଜନ ପରଜା, ପ୍ରଜାଜନକୁ ପାଳିବେ, ସତ୍ୟର ଆଗମନ ହେଇଯିବ, ରାମ ରାଜ୍ୟର ପୃଥିବୀ ହେଇଯିବ ସଂସାର। ଆଉ ମହାପୁରୁଷ କହିଲେ ଏକ କ'ଣ ନା କଳିଯୁଗ ଅନ୍ତେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା, ଅନନ୍ତ ହୋଇବେ ରାଜା। ପୁଣି କହିଲେ ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା, ସେହିଦିନ ମୋହି ଶ୍ରୀଚରଣ ତଳେ ହୋଇବି ଦାସ ପରଜା, ହୋଇବି
ଦାସ ପରଜା ହେ ସୁଜନେ, ହୋଇବି ଦାସ ପରଜା, ହୋଇବି ଦାସ ପରଜା ହେ ସୁଜନେ, ହୋଇବି ଦାସ ପରଜା।
ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା, ସେ ଅନନ୍ତ ପୁରୁଷ ଅନାଦି ପ୍ରଭୁ ଯେଉଁଦିନ ରାଜା ହେବେ, ଭଗବାନ ଯେଉଁଦିନ ସଂସାରରେ ରାଜା ହେବେ, ଆଉ ସେହିଦିନ ମୁଇଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ମହାପୁରୁଷ କହୁଛନ୍ତି ସେଇଦିନ ମୁଁ ତାଙ୍କ ପାଦ ତଳେ ଦାସ ହେବି, ପ୍ରଜା ହେବି। ସ୍ତୁତି ଚିନ୍ତାମଣିରେ ମହାପୁରୁଷ ଭୀମ ଭୋଇ ଭବିଷ୍ୟବାଣୀରେ କହୁଛନ୍ତି, କ'ଣ କହିଲେ? ପୁଣ୍ୟ ଯେବେ ଥିବ ପାତକୀମାନଙ୍କୁ ନିଶ୍ଚୟ ମିଳିବ ସଜା, ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁଦିନ ହେବେ ରାଜା,
ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା, ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା।
ପୁଣ୍ୟ ଯେବେ ଥିବ ପାତକୀମାନଙ୍କୁ ନିଶ୍ଚୟ ମିଳିବ ସଜା। ଆପଣ ଭାବୁଛନ୍ତି ସଜା ମିଳିବ? ନିଶ୍ଚୟ ସଜା ମିଳିବ ପାତକୀମାନଙ୍କୁ। ଆଉ ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁଦିନ ହେବେ ରାଜା, ଯେଉଁଦିନ ରାଜା ହେବେ ତା ପୂର୍ବରୁ ପୃଥିବୀ ନିଶୋଧନ କରିଥିବେ। ପୁଣି ମହାପୁରୁଷ କହିଲେ ଅମରାବତୀ କଟକେ ଦେବଗଣା ଗୁପତେ ଖେଳ କରିବେ, କ୍ଷୀରପାନ କରି ପ୍ରଭୁଙ୍କୁ ଭେଟିବା ଆଶା ପରିପୂର୍ଣ୍ଣ ଭାବେ,
ଆଶା ପରିପୂର୍ଣ୍ଣ ଭାବେ ହେ ସୁଜନେ, ଆଶା ପରିପୂର୍ଣ୍ଣ ଭାବେ, ଆଶା ପରିପୂର୍ଣ୍ଣ ଭାବେ ହେ ସୁଜନେ, ଆଶା ପରିପୂର୍ଣ୍ଣ ଭାବେ।
ଅମରାବତୀ କଟକେ ଦେବଗଣ ଗୁପତେ ଖେଳ କରିବେ। ଅମରାବତୀ କଟକ ଛତିଆ, ଛତିଆ ବଟ ତାର ପଶ୍ଚିମ ଦିଗରେ ଅମରାବତୀ ରହିଛି। ଅମରାବତୀ ଛତିଆ ନୁହେଁ, ଛତିଆ ସେଟା ବଟ, ତାଠାରୁ ଅଲଗା ହେଉଛି ଅମରାବତୀ। ତାର ପଶ୍ଚିମ ଦିଗରେ ରହିଛି ଅମରାବତୀ, ଛତିଆ ବଟର ପଶ୍ଚିମରେ। ତେଣୁ ସେଇ ଅମରାବତୀରେ ଯଦି ଗଣ୍ଡଗୋଳ ହେବ ତାହେଲେ କେଉଁଠି କ'ଣ ଛତିଆ ବଟ ନା ଏ ଜ୍ଞାନଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ କେଉଁଠି ନା ଅମରାବତୀରେ ଯୁଦ୍ଧ ହେବ। ଏଇଭଳି ଘଟଣା ଭବିଷ୍ୟତରେ ହେବା ଦର୍ଶାଇ 150 ବର୍ଷ ତଳୁ ସଦ୍ଗୁରୁ ଭୀମ ଭୋଇଆକୁ ଲେଖିଛନ୍ତି। ଆଜକୁ 150 ବର୍ଷ ତଳୁ, ଏବେକାର କଥା। ଭୀମ ଭୋଇ ପଦ୍ମକଳ୍ପରେ ୟାକୁ ଲେଖିଲେ କ'ଣ ନା କ୍ଷୀର ପାନ କରି ପ୍ରଭୁଙ୍କୁ ଭେଟିବା ଆଶା ପରିପୂର୍ଣ୍ଣ ଭାବେ, ପ୍ରଭୁଙ୍କ ସହିତ ଭେଟ ହେବା, ପ୍ରଭୁଙ୍କୁ କ୍ଷୀର ପାନ କରିବା ଭକ୍ତମାନେ, ଏ କଥା ମଧ୍ୟ ଭୀମ ଭୋଇ ଦର୍ଶାଉଛନ୍ତି।
ଆଉ ଆସିବେ ସେ ବ୍ରହ୍ମା ଶୋଷିନୀ, କୃଷି କି କରି ଯିବେ ହାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆସିବେ ସେ ବ୍ରହ୍ମ ଶୋଷିନୀ, କୃଷିକି କରିଯିବେ ହାନି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ପଦ୍ମକଳ୍ପରେ ଭୀମ ଭୋଇ ମଧ୍ୟ ଲେଖିଥିଲେ ଏ କଥା। ବ୍ରହ୍ମ ଶୋଷିନୀ ଆସିବେ କହନ୍ତିନି, ଅତୀତରେ ଆସିଥିଲେ ପଙ୍ଗୁପାଳ ଗଣ। ବ୍ରହ୍ମ ଶୋଷିନୀ ଆସିବେ, କୃଷିକି କରିଯିବେ ହାନି। ଆଉ ବରଷା ଫିରି ଫିରି କରି ପ୍ରଜା କୃଷି କରି ନ ପାରି।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବାବୁରେ, ଏ ସମୟରେ କ'ଣ ହବ? ବରଷା ଫିରି ଫିରି କରି ପ୍ରଜା କୃଷି କରି ନ ପାରି। ଆମେ ବାରମ୍ବାର କହୁଛୁ ଅଦିନରେ ବର୍ଷା ହେବ, ହେଉଛି ମଧ୍ୟ ଅଦିନରେ ବର୍ଷା। ଅଦିନରେ ବର୍ଷା ହେଉନି? ଆଷାଢ଼ ଶ୍ରାବଣ ଭାଦ୍ରବ ମାସରେ ବର୍ଷା ହେବା କଥା। ଋତୁ ଚକ୍ରର ଯେଉଁ ନିୟମ ରହିଛି, ଋତୁଚକ୍ରର ଯେଉଁ ନିୟମ ରହିଛି, ପ୍ରକୃତିର ଯେଉଁ ନିୟମ ରହିଛି, ଆଷାଢ଼ ଶ୍ରାବଣ ଭାଦ୍ରବ ଏ ବର୍ଷା ହେବ। କିନ୍ତୁ ମହାପୁରୁଷ କହିଲେ ପୁଷ ମାସରେ ଯଦି ବର୍ଷା ହୁଏ କୁଶ କଅଁଳିବନି। ମାଘ ମାସରେ ବର୍ଷା ହେବ, ପୁଷ ମାସରେ ବର୍ଷା ହେବ, ବୈଶାଖ ମାସରେ ବର୍ଷା ହେଇ ବନ୍ୟା ହେବ। ଇଏ ଅଦିନରେ ହେଲେ କୃଷିକି ହାନି ନୁହଁ? କୃଷି ହାନି ହେବ। ଫଳିଲା ଭୂମି ଗୋଚର ହୋଇବ,
ଫଳିଲା ଭୂମି ଗୋଚର ହୋଇବ,
ଫଳିଲା ଭୂମି ଗୋଚର ହୋଇବ,
ଫଳିଲା ଭୂମି ଗୋଚର ହୋଇବ।
ଆଉ ନୃପତି ମାନସେ ଧାନ ଫଳିବ, ନୃପତି
ମାନସେ ଧାନ ଫଳିବ।
ଫଳିଲା ଭୂମି ଗୋଚର ହୋଇବ, ନୃପତି ମାନସେ ଧାନ ଫଳିବ। ଏଇ କଥା କେବଳ ଯେ ପଞ୍ଚସଖା ମାନେ କହିଛନ୍ତି ତା ନୁହେଁ, କେବଳ ଯେ ଭୀମ ଭୋଇ କହିଲେ ପଦ୍ମକଳ୍ପରେ ତା ନୁହଁ। ଏ କଥାକୁ ମହର୍ଷି ବ୍ୟାସଦେବ ବହୁତ ବର୍ଷ ପୂର୍ବରୁ କହିଦେଇ ଯାଇଛନ୍ତି। ବ୍ୟାସଦେବ ଅନେକ ବର୍ଷ ତଳୁ ଏ ଭବିଷ୍ୟତବାଣୀ କରିଛନ୍ତି। କ'ଣ କହିଛନ୍ତି ବ୍ୟାସ? ଶ୍ରୀ ସଦ୍ଗୁରୁ ବ୍ୟାସଦେବ ଭବିଷ୍ୟ ପୁରାଣ, 18 ଖଣ୍ଡ ପୁରାଣ ଭିତରେ କୁର୍ମ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଶିବ ପୁରାଣ, ସେଇଭଳି ଭବିଷ୍ୟ ପୁରାଣ ହେଉଛି ଗୋଟିଏ ବ୍ୟାସଙ୍କ ଦ୍ୱାରା ରଚିତ। ଏ ଭବିଷ୍ୟ ପୁରାଣରେ ବ୍ୟାସ କ'ଣ କହିଲେ? କହିଲେ ନାନା କଳେଶ କର୍ମାଣି ବିଚିତ୍ରାଣି ମହୀତଳେ, ଗ୍ରାମେ ଗ୍ରାମେ ନରାସ କୁବର୍ଣ୍ଣ ଶଙ୍କର ଜାତ, ବ୍ରହ୍ମା କ୍ଷେତ୍ର ମୟୋ ବର୍ଣ୍ଣୋ ନାମ ମାତ୍ରେଣ ଦୃଶ୍ୟତେ। କହିଲେ ବ୍ରହ୍ମହୀନ ହେବେ ମଣିଷ, ବ୍ରହ୍ମହୀନ ହେବ, ଶକ୍ତିହୀନ ହେବ। ଆଉ ବୈଶ୍ୟ ପ୍ରାୟ ନରା ଆର୍ଯ୍ୟା ଶୂଦ୍ର ପ୍ରାୟଶ୍ଚ କାରିଣ, ଗୁରୁ ସଦ୍ୟା ତଥା ମ୍ଳେଚ୍ଛା। ଏଭଳି ଘଟଣା ଘଟିବ, ଗୁରୁ ବ୍ରାହ୍ମଣ କେହି ମାନିବେ ନାହିଁ ସଂସାରରେ। ଏକ ବର୍ଣ୍ଣେଶ ଚତ୍ୱାରୋ ବର୍ଣ୍ଣାକାୟସ ଏବସ, ଭ୍ରଷ୍ଟାଚାର ପ୍ରେତମୟା ଶତାଦାଧୁର ପ୍ରବୀବିନ, ଦେବାଂ ପିତୃ ତିରସ୍କୃତ୍ୟ ପିଶାଚାନ ପୂଜୟନ୍ତି ଦେଇ। ବ୍ୟାସଦେବ ଭବିଷ୍ୟ ପୁରାଣରେ ଏ ଜ୍ଞାନୀଗୁଡ଼ି ମଣ୍ଡଳୀ ଅନେକ ବର୍ଷ ତଳୁ ଏଇ ଭବିଷ୍ୟତବାଣୀ କରିଛନ୍ତି। ଆମେ କହୁ ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଭାଷ୍ୟ କରିଛନ୍ତି। କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଭାଷ୍ୟ କଲେ ଭବିଷ୍ୟ ପୁରାଣ। କ'ଣ କହିଥିଲେ ଆଲୋଚନା ଆମେ ବହୁବାର କରିଛି।
ବହୁବାର କଥା ଉପରେ ଆଲୋଚନା ଆମେ କରିଛେ। ଅର୍ଥାତ୍ ଚାଷ ହାନି ହେଇଯିବ, ଲୋକମାନେ ସମସ୍ତେ ହୋଇବେ ଆଚାରହୀନ।
ସମସ୍ତେ ହୋଇବେ ଆଚାରହୀନ।
ସମସରି ହେବେ କଳିର ଲୋକ।
ସମସରି ହେବେ କଳିର ଲୋକ।
ସମସ୍ତେ ହୋଇବେ ଆଚାରହୀନ, ଯାହା କହିଲେ ବିପରୀତ, ଏ ବିପରୀତ କର୍ମମାନ କଳିଯୁଗର ଲୋକମାନେ କରିବେ। ସମସରି ହେବେ କଳିର ଲୋକ, ଏ ସମସରି ସମସ୍ତେ ସମାନ ହେବେ ନାଇଁ। ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ବେଦ
ଶାସ୍ତ୍ରକୁ ଦୂରେ ତେଜିବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
କଣ କହିଲେ? କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ। ଆଉ ବେଦ ଶାସ୍ତ୍ରକୁ ଦୂରେ ତେଜି ନାହାନ୍ତି କି କଳିଯୁଗର ମଣିଷ? ବେଦ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ବେଦ। କାହା ଘରେ ଯିବେ, ହିନ୍ଦୁ ଘରେ ବେଦ ଅଛି, ମୁସଲମାନ ଘରେ ବରଂ ତାର କୋରାନ ତା ଧର୍ମଗ୍ରନ୍ଥ ଥିବ, ଖ୍ରୀଷ୍ଟିଆନ ଘରେ ବରଂ ତା ଧର୍ମଗ୍ରନ୍ଥ ବାଇବେଲ ଥିବ, ସେମାନେ ତାଙ୍କ ଧର୍ମ ବିଷୟରେ ଏତେ ସଚେତନ। ଶିଖ ଘରେ ତାର ଧର୍ମଗ୍ରନ୍ଥ ସନ୍ତ ସାହେବ ବରଂ ଥିବ, ଆପଣ ଯାଆନ୍ତୁ ଦେଖିବେ। କିନ୍ତୁ ହିନ୍ଦୁ ଘରେ ହିନ୍ଦୁ ଧର୍ମଗ୍ରନ୍ଥ ବେଦ ଅଛି ନା? ନା। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ, ସେ ବେଦକୁ ଅନେକ ତ ଭାଷ୍ୟ କରିଛନ୍ତି, ଭାଷାନ୍ତର କରିଛନ୍ତି। ମୋ ଗୁରୁଦେବ ଭାଷ୍ୟ କରିଛନ୍ତି ସଂସ୍କୃତରେ ହିନ୍ଦୀ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ବେଦ
ଶାସ୍ତ୍ରକୁ ଦୂରେ ତେଜିବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
ଆଉ ଅଭକ୍ଷମାନ କରିବେ ଭକ୍ଷଣ।
ଅଭକ୍ଷମାନ କରିବେ ଭକ୍ଷଣ।
ନର ଅଙ୍ଗେ ଦୈତ୍ୟ ହେବେ ଜନମ।
ନର ଅଙ୍ଗେ ଦୈତ୍ୟ ହେବେ ଜନମ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ମହାପୁରୁଷ କହିଲେ ନୀତି ଅନୀତିର ଭେଦଭାବ କେହି ଦେଖନ୍ତୁ ରଖିବେ। ନୀତି କ'ଣ, ଅନୀତି କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, କେହି ବିଚାର କରିବେ ନାହିଁ। ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ। ନର ଅଂଶରେ, ନର ଶରୀରରେ, ଅଂଶ କଲେ ନର ଶରୀରରେ ଦୈତ୍ୟମାନେ, ଦୈତ୍ୟ କଲେ ରାକ୍ଷସମାନେ କଳିଯୁଗରେ ଜନ୍ମ ହେଇଥିବେ। ଜନ୍ମ ହେଇନାହାନ୍ତି ଆଜି କଳି ଯୁଗରେ? ନର ଶରୀର, ଆଖି ଯେମିତି କ'ଣ ଆଖିଟା ପାଦ ପାଖକୁ ପଡ଼ିଯାଇଛି ନା? ନା ଦେଖନ୍ତୁ ପାଟିଟା କ'ଣ ପାଦ ପାଖକୁ ପଡ଼ିଯାଇଛି? ଯେମିତି ସେମିତି ଅଛି ନର ଶରୀର। ଦୈତ୍ୟର ଗୁଣ, ଗୁଣ ଦୈତ୍ୟର, ରାବଣର ଯେଉଁ ଗୁଣ ଥିଲା, କଂସର କେତେ ଭଲ ଗୁଣ ରାବଣର ମଧ୍ୟ ଥିଲା, କିନ୍ତୁ ଖରାପ ଗୁଣ ବହୁତ ଥିଲା। ସେଇଭଳି କଂସର ମଧ୍ୟ ଭଲ ଗୁଣ ସହିତ ଖରାପ ଗୁଣ ମଧ୍ୟ ଅନେକ ଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ତେଣୁ ସେଇଭଳି କଂସ, ରାବଣ, କୁମ୍ଭକର୍ଣ୍ଣ ଏଭଳି ଅସୁରର ଗୁଣ, ଦୈତ୍ୟର ଗୁଣ କଳିଯୁଗର ମଣିଷ ଭିତରେ ଅଛି। କ'ଣ ଦୈତ୍ୟର ଗୁଣ? ଦୈତ୍ୟମାନେ, ଅସୁରମାନେ କେବଳ ନେବା ଶିଖିଛନ୍ତି, ଦବା କାହାକୁ ଶିଖିନାହାନ୍ତି। ଦେବତାମାନଙ୍କଠାରେ ଦବା ଗୁଣ ଅଛି ବୋଲି ତାଙ୍କୁ ଦେବତା କହନ୍ତି। ଅସୁରମାନଙ୍କଠାରେ ନବା ଗୁଣ, ଖାଲି ନେବା, ଦବାନି କାହାକୁ, ଖାଲି ନବା। ତେଣୁ ଆଜିର କଳିଯୁଗର ମଣିଷ ଭିତରେ ଦବା ଗୁଣ ଅଛି? ଦବା କାହାକୁ କିଛି ଦବା, ଦାନ କରିବା ଇଚ୍ଛା କରୁଛନ୍ତି ସ୍ୱତଃପ୍ରବୃତ୍ତ ନା ବାଧ୍ୟ ବାଧକତାରେ? ଯଦି ଆଜି କିଏ କାହାକୁ ପଇସାଟିଏ ଦେଉଛି, ଯଦି ଆଉ ଆଜି କାହାକୁ କିଏ ସାହାଯ୍ୟ ସହଯୋଗ କରୁଛି, ବାଧ୍ୟ ବାଧକତାର ସହିତ ନା ନାଇଁ? ଆଉ ମନ୍ଦିର ପୂଜା ହେଉଛି, ଆପଣଙ୍କର ଚାନ୍ଦା ପଡ଼ୁଛି 501, କ'ଣ କରିବା, ଗାଁରେ ରହିଛେ, ପରିବାର ଧରି କୁଟୁମ୍ବ ଧରିକି ଦେବାକୁ ବାଧ୍ୟ, ବାଧ୍ୟରେ ଦେଲେ 501 ନା ଆଉ ଇଚ୍ଛା ଅଛି ନା? ଅସୁରର ଗୁଣ ନବା ଦବାର ଇଚ୍ଛା ନୁହଁ। ତେଣୁ ନର ଶରୀର ଥିବ, ଦୈତ୍ୟ କଲେ ରାକ୍ଷସର ଗୁଣ ଥିବ। ଅନ୍ୟକୁ କଷ୍ଟ ଦେବା, ଅନ୍ୟ କେମିତି ତାର ଅମଙ୍ଗଳ ହେଉ, ସେ କେମିତି ଜବତ ହେଉ, ସେ କେମିତି ତାର ଅସୁବିଧା ହେଉ, ସେ କେମିତି ଦୁଃଖରେ ପଡ଼ୁ, ତା ଉପରେ କେମିତି ବିପଦ ପଡ଼ୁ, ଆଜି ଆମେ ଚାହୁଁଛେ ଅସୁର ଏଇ କଥା ଚାହାନ୍ତି। ତେଣୁ ଇଏ ଅସୁରର ଗୁଣ କଳିଯୁଗର ମଣିଷ ଭିତରେ ନାଇଁ। କୂଟ କପଟ ଅସୁରର ଗୁଣ, ଦୈତ୍ୟର ଗୁଣ।
ତେଣୁ ସେଇଥିପାଇଁ କହିଲେ ଅଭକ୍ଷମାନ କରିବେ ଭକ୍ଷଣ।
ଅଭକ୍ଷମାନ କରିବେ ଭକ୍ଷଣ।
ନରଂସେ ଦୈତ୍ୟ ହେବେ ଜନମ।
ନର ସେ ଦୈତ୍ୟ ହେବେ ଜନମ।
ନର ଅଂଶରେ ଦୈତ୍ୟମାନେ କଳିଯୁଗରେ ରାକ୍ଷସମାନେ ଜନ୍ମ ହେଇଯିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ଏ ଦୈତ୍ୟର ଗୁଣ, ଦୈଶ୍ୟର ପ୍ରବୃତ୍ତି, ଅସୁରର ପ୍ରବୃତ୍ତି, ରାକ୍ଷସର ପ୍ରବୃତ୍ତି, ପ୍ରକୃତି ଆଜି କଳିଯୁଗର ମଣିଷ ଭିତରେ। ତେଣୁ ସାବଧାନ ହେଇଥାନ୍ତୁ, ସେ ଆସୁରିକ ପ୍ରବୃତ୍ତି ବାହାର କରିଦିଅନ୍ତୁ। କାରଣ ଆଗକୁ ଏମିତି ସମୟ ଆସୁଛି, ଯାହାକୁ ମହାପୁରୁଷ ଲେଖିଲେ କୋଉଥିରେ ନା ରୁକ୍ମଣୀ ଏବଂ କୃଷ୍ଣଙ୍କର ସମ୍ବାଦରେ। ରୁକ୍ମଣୀ ଗୀତା 78 ଗୀତା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ରୁକ୍ମଣୀ ଗୀତା। ଏଥିରେ କ'ଣ କହିଲେ? କହିଲେ ଚିତ୍ରାରେ ଜାଣ ଶନିଶ୍ଚର ଥିବେ, ଚିତ୍ରାରେ ଜାଣ
ଶନିଶ୍ଚର ଥିବେ,
ରାହୁ ଯାଇଣ ବିସ୍ତାର ହୋଇବେ,
ରାହୁ ଯାଇଣ ବିସ୍ତାର ହୋଇବେ।
ସେ ଅସୁରିକ ପ୍ରବୃତ୍ତି ଭିତରୁ ବାହାର କର, କାହିଁକି ଆଗକୁ ସମୟ ଆସୁଛି। ଚିତ୍ରାରେ ଜାଣ ଶନିଶ୍ଚର ଥିବେ, ରାହୁ ଯାଇକି ତା ପୁଣି ବିସ୍ତାର ହେବେ। ଘଟଣା ଘଟିଲେ, ଏଇ ଯୋଗ ପଡ଼ିଲେ କ'ଣ ହେବ ଆଗକୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବସନ୍ତ ମାଳର ଦଦରା ଶାସନ, ବାଲିକୁଦା ଜଗୁ ନାମ।
ବଉଳ ବାଲିକୁଦା ଜଗୁ ନାମ।
ରବୀନ୍ଦ୍ରନାଥ ଯେ ଓଡ଼ କୋଳେ ଜାତ, ଜଗି ରହିଅଛି ଧାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରବୀନ୍ଦ୍ରନାଥ ଏବଂ ବସନ୍ତ ମାଳର ଦଦରା ଶାସନ, ବାଲିକୁଦା ଜଗୁ ନାମ। ବାଲିକୁଦାର ଜଗୁ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଜଗତସିଂହପୁର ବାଲିକୁଦା। ବସନ୍ତ ମାଳର ଦଦରା ଶାସନ, ବାଲିକୁଦା ଅଞ୍ଚଳ। ରବୀନ୍ଦ୍ରନାଥ ଯେ ଓଡ଼ କୂଳେ ଜାତ, ଜଗି ରହିଅଛି ଧାମ, ଧାମକୁ ଜଗିକି ରହିଥିବ ଇଏ। ଏ ଭକ୍ତ ଦୁଇ ଜଣଙ୍କର ନାଁ କହିଲୁ, ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରେ ଆପଣ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।